ଯେଭଳି ଭାବରେ ବର୍ତ୍ତମାନ ସମୟରେ ବିଜେପି ରାଜ୍ୟ କାର୍ଯ୍ୟାଳୟ ପୁରାପୁରି ସରଗରମ ରହିଛି, ସେଠାରେ ଖୁସିର ମାହୋଲ ମଧ୍ୟ ଆମେ ଦେଖିବାକୁ ପାଉଛେ। ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମେ ଆଲୋଚନା କରୁଛେ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆମେ ଦେଖୁଛେ ଯେ ବର୍ତ୍ତମାନ ସମୟରେ ଯିଏ ବି ରାଜ୍ୟ ସଭାପତି ହୁଅନ୍ତୁ, ନୂଆ ସଭାପତି ଯିଏ ବି ହେବେ, ତାଙ୍କ କାନ୍ଧରେ ଅନେକ ଦାୟିତ୍ୱ ରହିଛି। ଆଗକୁ ଯେମିତି ଆମେ ଆଲୋଚନା କରୁଥିଲେ, ପୌର ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ରହିଛି, ଅନେକ ଦାୟିତ୍ୱ ରହିଛି। ତେବେ ଯେମିତି ଏଠି ଅଭିଜ୍ଞତା କଥା ଉଠୁଥିଲା, ଏ ଅଭିଜ୍ଞତା ନିଶ୍ଚିତ ଭାବରେ ସଂଗଠନକୁ ମଜବୁତ କରିବ। ୟା ଭିତରେ ରାଜ୍ୟ ସରକାରଙ୍କ ସହିତ ସଂଗଠନର ସମନ୍ୱୟ ରଖିବା ଇଏ କେତେ ଜରୁରୀ ହେଇଯିବ ନୂଆ ସଭାପତିଙ୍କ ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ସମନ୍ୱୟଟା ସବୁଠୁ ହଉଛି ବଡ କଥା। ଭାରତୀୟ ଜନତା ପାର୍ଟି ହଉ ବା ଆପଣଙ୍କର ଅତୀତରେ ଆମେ ଦେଖୁଛେ ଯେ ଆପଣଙ୍କର ଯେତେବେଳେ ଜନତା ଦଳ ଥିଲା, ସେତେବେଳେ ସରକାର ଏବଂ ଦଳ ଭିତରେ ସମନ୍ୱୟ ରଖିବା ପାଇଁ ଆପଣଙ୍କର ସଭାପତି ଦାୟିତ୍ୱରେ ଅଶୋକ ଦାସ, ଯେ ପ୍ରଣବ ପ୍ରକାଶ ଦାସଙ୍କ ବାପା ହିଁ ସିଏ ଥିଲେ। ତ ଲୋକମାନଙ୍କର କଣ ଅପେକ୍ଷା ରହୁଛି ସେଇଟା ସଂଗଠନ ଜାଣେ ଏବଂ ସଂଗଠନ ଲୋକମାନଙ୍କର ଅପେକ୍ଷା ଆଶାକୁ ନେଇକରି ପହଞ୍ଚାଏ ସରକାରଙ୍କ ପାଖରେ। ତେଣୁକରି ସେଇଥିପାଇଁ ସଂଗଠନର ମୁଖିଆ ଭାବରେ ଯେ ସଭାପତି ହୁଅନ୍ତି, ସେ ସଭାପତି ହିଁ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ଯାହା ଆପଣଙ୍କର ଗୋଟିଏ ଶାସକ ଦଳର ସଭାପତି ପ୍ରାୟ ସମାନ ଏବଂ ସମାନ ଠାରୁ ଆମେ ଅଧିକ ଯଦି କହିପାରିବା ଶକ୍ତିଶାଳୀ, ଯିଏ ଆପଣଙ୍କ ସଭାପତି ହୁଅନ୍ତି ସେ ଅଧିକ ଶକ୍ତିଶାଳୀ, କାରଣ ମୁଖ୍ୟମନ୍ତ୍ରୀ ଦଳର ସଦସ୍ୟ ହିସାବରେ he is also answerable to the party president। ତ ଏଠି ଆମେ ସେଭଳିଆ ଜଣେ ଚେହେରା ଯଦି ନହେବେ, ଯିଏ ମୁଖ୍ୟମନ୍ତ୍ରୀଙ୍କୁ ମାର୍ଗଦର୍ଶନ କରିବେ, ଯିଏ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ମାନେ ସଚେତନ କରେଇବେ ବା ତାଙ୍କର ଦାୟିତ୍ୱବୋଧ ସମ୍ପର୍କରେ ମନେ ପକେଇବେ, ତ ସେଇଭଳିଆ ଗୋଟେ ଚେହେରାଙ୍କର ଆବଶ୍ୟକତା ରହିଛି। ଏବଂ ମୁଖ୍ୟମନ୍ତ୍ରୀ ଆମେ କହିପାରିବା ଯେହେତୁ ଯୁବ ଅବସ୍ଥାରେ ଅଛନ୍ତି, ତ ଯେହେତୁ ତାଙ୍କର ମାନେ ଯଦିଚ ସେ ଚାରି ଚାରି ଥର ସେ ଏମଏଲଏ ହେଇଛନ୍ତି, ସେ ଏବେ ଆମେ କହିପାରିବା ସେ ତ ସଂଗଠନରେ ବିଶ୍ୱାସ କରନ୍ତି, ଜଣେ ସଂଗଠନ ମ୍ୟାନ ସିଏ। ଏବଂ ତାଙ୍କ ଭିତରେ ଏବଂ ଜଣେ ଅଭିଜ୍ଞ ନେତାଙ୍କ ଭିତରେ ଯଦି ସମନ୍ୱୟ ରହିବ ବା ଜଣେ ଅଭିଜ୍ଞ ନେତା ଯଦି ସଭାପତି ହଉଛନ୍ତି, ସେ ତାଙ୍କ ଭିତରେ ନିଶ୍ଚିତ ଗୋଟେ ସମନ୍ୱୟର ପ୍ରକ୍ରିୟା କିଭଳି ସୃଷ୍ଟି
ନିଶ୍ଚିତ ଇଏ ଗୋଟେ ବଡ ଦାୟିତ୍ୱ ରହିବ ନୂଆ ସଭାପତିଙ୍କ ଉପରେ।
ସେ ନେଇକି ସେମାନେ ଦାୟିତ୍ୱ,
ମୁଁ ଫେରୁଛି ଆପଣଙ୍କ ପାଖକୁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.